ଆପଣଙ୍କର ଇ ମେଛାର ସଉକଟା କେନୁ ଆସିଲା? ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର, ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ସୁଦୂର ସୁନ୍ଦରଗଡ଼ରୁ ଆସିକରି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେନ୍ 78ତମ ଅଛି, ସେଥିରେ ମୁଷ୍ଟିକ ହିସାବେ ଚୟନ ହେଇଥିଲେ, ଯେନ୍ଟାକି ଟାଉନ୍ ହଲ୍ରେ ଚୟନ ପ୍ରକ୍ରିୟା ହେଇଥିଲା। ଆଉ ଆଖଡ଼ା ସାଲରେ ତାଙ୍କର ଆଖଡ଼ାର ଜଲବା ଦେଖେଇଛନ୍। ଆଉ ସେ ତାକର ନିଶାଟା ହଉଛେ କଳା, କିନ୍ତୁ ତାକର ପେସା ହଉଛେ ପୁଲିସ ବିଭାଗରେ ଆଜ୍ଞା କନଷ୍ଟେବଲ ହିସାବେ ଆପଣ ପ୍ରେସିଡେଣ୍ଟ ଗଲେ ଅଛନ୍ ସୁନ୍ଦରଗଡ଼ ଜିଲ୍ଲାରେ। ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ।
ବହୁତ ବହୁତ ସ୍ୱାଗତ।
ଫେର ବି ପରିଚୟ ଟିକେ ଦେବେ।
ସୁନ୍ଦରଗଡ଼ର ପ୍ରଭାସ କୁମାର ତ୍ରୀପାଠି, ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ମୁଁ ପ୍ରଭାସ କୁମାର ତ୍ରୀପାଠି, ସୁନ୍ଦରଗଡ଼ ଜିଲ୍ଲା, ଦୀର୍ଘ 27 ବର୍ଷ ହେବ ପୋଲିସ ବିଭାଗରେ କନେଷ୍ଟବଲ ଭାବରେ ଚାକିରି କରୁଅଛି। ଆଉ ଏବେ ପୋଲିସର ସଭାପତି ଭାବରେ ମଧ୍ୟ ମୁଁ ଅବତୀର୍ଣ୍ଣ ଅଛି ସେଠି।
ଆଜ୍ଞା, ପହଲା ଆଗକେ ବଢ଼ବାର ଆଗରୁ ଆପଣଙ୍କର ଇ ମେଛାର ସଉକଟା କେନୁ ଆସିଲା? ଆମର ଯେନ୍ଟାକି ୱିଙ୍ଗ କମାଣ୍ଡର ଅଭିନନ୍ଦନ।
ଆଜ୍ଞା ଦେଖୁନ୍, ସତ୍ କଥା କହିବାର୍ ଲାଗି ଗଲେ ଆଜ୍ଞା, ମୋର୍ ମେଛା ଦେଖିଲେ ଲୋକ ବୀରାପାନକେ ମନେ ପକାସନ୍ ଆଉ ନହେଲେ ଅଭିନନ୍ଦନକେ ମନେ ପକାସନ୍। ସେଟା ମୋତେ ଖୁସି ଲାଗ୍ସି। ଇ ମେଛା ରଖବାରଟା ଆଜ୍ଞା ମୋର ବେଶୀ ଦିନ ନିହା ହୁଏ ସାର୍।
କେଭୁ ଧରଲେନ ଏନ୍ତା?
ମୁଇଁ ଦୀର୍ଘ 16 ବର୍ଷ ହନୁମାନ ଭୂମିକାରେ ଅଭିନୟ କରୁଥିଲି ସୁନ୍ଦରଗଡ଼ ଜିଲ୍ଲାରେ।
ଆଚ୍ଛା, ହଁ।
ହେଲେ ସେନେ ମୋର ମେଛାର କିଛି କାମ ନେଇଥାଏ, ମେଛା କାଟିଦେସି ମୁଇଁ। କିନ୍ତୁ ପର୍ଯ୍ୟାୟନୁକ୍ରମେ ମୁଇଁ ଯେତେବେଳେ ବରଗଡ଼ ଆଇଲି, ଦେଖିଲି ସମସ୍ତଙ୍କର ବଡ଼ ବଡ଼ ମେଛା ଲଗାଯାଉଛେ।
ଫେର ବଢ଼ାସନ୍।
ହେଲେ ମୁଇଁ କହିଲି ମୋର ଗୋଟେ ନିଜର କାଞ୍ଜେ ମେଛା ନି ବନାବି ବୋଲିକିରି ମୁଇଁ ଏଇଟା ସାର୍ ବନେଇଛେ।
ଆଗରୁ କେବେ ବରଗଡ଼ରେ ବାହାରିଛନ୍ କାଣା?
ଆଗରୁ ଆଜ୍ଞା 2022 ମସିହାରେ ମୁଇଁ ଅଡ଼ିସନ୍ ଦେଇଥିଲି ସେନାପତି ଭୂମିକାରେ। ଆଉ ମୋର୍ ଗୁରୁଦେବ ଆଉ ଆମର ଅଶୋକ ସାର୍ଙ୍କର ଆଉ ଚୟନକର୍ତ୍ତାମାନଙ୍କର ଦୟା ହେଲା, ମୁଇଁ 3 ବର୍ଷ ସେନାପତି ଭୂମିକାରେ ରୋଲ୍ କରିସାରିଲି ବରଗଡ଼ ଧନୁଯାତ୍ରାରେ।
ଆଜ୍ଞା। ବେଲେ ଆଚ୍ଛା, ସୁନ୍ଦରଗଡ଼ରୁ କେନ୍ତା ଅପ୍ ଡାଉନ୍ କରସନ୍?
ମୁଇଁ ସାର୍ କେତେବେଳେ ରହିଯିସି ଆଉ କେତେବେଳେ ବି ପଲେଇ ଯିସି। ଗୋଟେ ସାର୍ ଯିବାର ଆବାର ତ ଥିସି, ଏନ୍ତା ନୁହେଁ।
ହୁଁ।
ରହିବାର ଯେଦିନ ଆମର ଆଖଡ଼ା ଯଦି ଚାଲବା ବେଲେ ମୁଇଁ ରହିଯିସି, ନହେଲେ ପଲେଇ ଯିସି ଆଜ୍ଞା।
ଆଜି ଲାଷ୍ଟ ଆଖଡ଼ା ଥିଲା, ସରିଲା ଆଜି ଆଖଡ଼ାଟା।
ଆଜି ସାର୍ ନାଇଁ ସାର୍, ଲାଷ୍ଟ ତ ନୁହେଁ, ଆଜିରଟା ଲାଷ୍ଟ, ଫେର୍ କାଲି ହେବା ଆଜ୍ଞା।
ହୁଁ, ଆଚ୍ଛା। ତ ଡାୟଲଗଟେ ହେଇଯାଉ ଆଜ୍ଞା।
ଠିକ୍ ନିଶ୍ଚିତ ଭାବରେ ସାର୍। ହଁ, ଦୁର୍ଦାନ୍ତ ପ୍ରଚଣ୍ଡ କ୍ରୂର ମହାଶକ୍ତିଶାଳୀ ଏ ମୁଷ୍ଟିକ ରାକ୍ଷସ, ଯାହାର ଗଦା ପ୍ରହାରରେ ମେରୁଗିରି ପର୍ବତ ହୁଏ ଚୂର୍ଣ୍ଣ ବିଚୂର୍ଣ୍ଣ, ଯାହାର ଗଦା ପ୍ରହାରରେ ଶତ୍ରୁ ରଣକ୍ଷେତ୍ର ଛାଡ଼ି ପ୍ରାଣ ବିକଳରେ ଦୌଡ଼ି ପଳାଏ, ମୁଁ ସେଇ ମୁଷ୍ଟିକ ରାକ୍ଷସ ମହାରାଜ ଏଇ ମଥୁରା ରାଜ୍ୟରେ। କିଏ କିଏ ସେ କୃଷ୍ଣ, କିଏ ବଳରାମ? ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ ତମେ କାହିଁ ଜାଣିବ ଏଇ ମୁଷ୍ଟିକ ରାକ୍ଷସ ବଳବୀର୍ଯ୍ୟ ପରାକ୍ରମ? ଆସ, ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, ଦେଖାଯିବ ଶେଷରେ ଜୟୀ ହେବ କିଏ।
ପ୍ରକୃତିରେ ବହୁତ ସୁନ୍ଦର ଆଜ୍ଞା। ଆପଣଙ୍କର ହାଇଟ୍ଟା କେତେ ଅଛି?
ମୋର ସାର୍ ହାଇଟ୍ 6 ଫୁଟ 2 ଇଞ୍ଚ ଆଜ୍ଞା ସାର୍।
6 ଫୁଟ 2 ଇଞ୍ଚ। ତ ପୁଲିସ ବିଭାଗରେ ଯେନ୍ ଅଛନ୍, କିଛି ଅସୁବିଧା ନାଇଁ ହୁଏ ଏଇ ଯେନ୍ କଳା ଲାଇନ୍କେ ଆସିଛନ୍? ସେଟାର କାଣା କି 24 ଘଣ୍ଟା ଦେଲେ ଯାଏ କିନି କେନ ଚୋରି ହେଲା, କେନ କାଣା ହେଲା।
ସାର୍ ସେଟା ମୋର୍ ସାର୍ ଦେଖୁନ୍, ପୁଲିସ ବିଭାଗ ସଦାବେଳେ ଜନସାଧାରଣମାନଙ୍କର ସେବାରେ ନିଯୁକ୍ତ ଥିସି। ମୁଇଁ ମଧ୍ୟ ଦୀର୍ଘ 27 ବର୍ଷ ହେଲା ପୋଲିସ ବିଭାଗରେ ରହିକିରି ଜନସାଧାରଣଙ୍କର ସୁରକ୍ଷା ଦାୟିତ୍ୱ ଆମେ ନେଇଛୁଁ। ସେଟା ମୋର ବ୍ୟକ୍ତିଗତ ବୃତ୍ତି ପୁଲିସ ଚାକିରିଟା।
ହୁଁ।
କଳାକାରୀଟା ଗୋଟେ ମୋର ନିଶା ଏ ସାର୍। ମୁଇଁ ମୋର ଡ୍ୟୁଟି କରି ସାରିଲା ପରେ ସୁଯୋଗ ମିଳିଲେ ମୁଇଁ ଆଜ୍ଞା କଳାକାରୀ କର୍ସି।
ଆଚ୍ଛା, ହଁ, ଇଆଡ଼େ ଟାଇମ୍ ଦଉଛନ୍। ଆଚ୍ଛା।
ଆଉ ଡ୍ୟୁଟି ଥିବା ବେଲେ ସାର୍ ମୁଇଁ ନାଇଁ କରିପାରେ, ଯେହେତୁ ସେଟା ମୋର ବ୍ୟକ୍ତିଗତ ବୃତ୍ତି ସାର୍।
ହୁଁ। ପରିବାରରେ କିଏ କିଏ ସାର୍?
ପରିବାରରେ ମୋର ସାର୍ ବାପା ତ ନିନା ଚାଲିଗଲେ, ମୋର ମା ଅଛେ, ମୋର ଦୁଇ ଭାଇ ଅଛନ୍, ଭାଉଜ ଅଛନ୍ ଆଉ ମୋର ସ୍ତ୍ରୀ।
ହୁଁ। କେତେ ଖୁସ୍ ହେସନ୍ ଇଟା ଶୁଣଲା ପରେ ଆପଣ ଯେନ୍?
ସାର୍ ମୁଇଁ ଗୋଟେ ସୁନ୍ଦରଗଡ଼ ଲାଗି ଗୋଟେ ଗର୍ବର କଥା ମୋର।
ପ୍ରକୃତିରେ ଆଜ୍ଞା, ହଁ।
କାହିଁ ସୁନ୍ଦରଗଡ଼, କାହିଁ ବରଗଡ଼, କାହିଁ ପ୍ରଭାସ ତ୍ରୀପାଠି।
ମୋତେ ଆଜ ବି ସାର୍ ସପନା ଦେଖିଲା ଭଳିଆ ଲାଗ୍ସି ଯେ ମୁଇଁ ବରଗଡ଼ ଧନୁଯାତ୍ରାରେ ଗୋଟେ ଅଭିନୟ କରବାର ସୁଯୋଗଟେ ପାଇଛେ ବୋଲିକିରି।
ପ୍ରକୃତ ତାର ସାଙ୍ଗେ ଆପଣଙ୍କର କଲିଗ ଯେନ୍ IIC sir ଥିବେ କି ଆର୍ ବି ଯେନ୍ ପୁଲିସ ଅଫିସର ଥିବେ, ସେମାନଙ୍କର ମତାମତ କାଣା ଆପଣଙ୍କର କଳାକାରୀ କେ ନେଇ?
ସେମାନେ ସାର୍ ବହୁତ ଖୁସି। ଆମର SP ମ୍ୟାଡ଼ାମନୁ ଆରମ୍ଭ କରିକିରି ଆମର ହୋମଗାର୍ଡ଼ ପର୍ଯ୍ୟନ୍ତ ସବୁ ମୋର ଭାଇ ଭଉଣୀ ଯେତେ ଅଛନ୍, ସେମାନେ ବହୁତ ଖୁସି ଅଛନ୍ ଯେ ଯାହା ହଉ ପିନୁ ଦାଦା ବରଗଡ଼ ଧନୁଯାତ୍ରାରେ ଗୋଟେ ରୋଲ୍ କରୁଛନ୍।
ଆଚ୍ଛା, ନିଶ୍ଚୟ ଆମର ଭିଡ଼ିଓ ବି ଦେଖିବେ।
ଆଉ ଆମର ସାର୍ ଗୋଟେ ଜିଲ୍ଲାରୁ ଗୋଟେ ଆମର SP ସାହେବ ପଲେଇଗଲେ, ବାଲେଶ୍ୱରକେ ଟ୍ରାନ୍ସଫର୍ ହେଇଗଲା ତାଙ୍କର, ପ୍ରତ୍ୟୁଷ ଦିବାକର ତାଙ୍କର ନାଁ।
ଆଜ୍ଞା। ହୁଁ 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 ହୁଁ
ସେ ସାର୍ ମୋତେ ଯେନେ ଦେଖିବେ କିନି, "ଆରେ ତ୍ରିପାଠୀ ବାବୁ, ଏକ ଡାୟଲଗ୍ ବୋଲୋ ୟାର।" ମୋତେ ବଡ଼ା ଖୁସି ଲାଗେ ଯେ ଗୋଟେ SP ସାହେବ ମୋତେ କହୁଛନ୍ ଡାୟଲଗ୍ କହିବାର୍ ଲାଗି, ଆଉ ମୁଇଁ ଡାୟଲଗ୍ କହେସି।
ହଁ, ପ୍ରକୃତରେ ତ ଆପଣଙ୍କର ଯେନ୍ କଳାଟା ଅଛେ, ସେଟା କିଛି ମାତ୍ରାରେ ଅଫିସର ମାନଙ୍କର ସାଙ୍ଗେ ଭଲ୍ ମିଶବାର ଗୋଟେ ଖୋରାକ ଯୋଗେଇଛେ। ସେଟା ତାର ମାନେ ମିଶି ପାରିଛନ୍ ବୋଲେ ଡାୟଲଗ କଳା ଯେନ୍ଟା ଦେଇଛେ
ହଁ, ଯାହା ଭାବୁନ୍ ଆପଣ, ଯେନ୍ତା ତ ସାର୍ ପୁଲିସ ବିଭାଗରେ ଅଛୁ ମାନେ ସବୁ ଅଫିସର ସାଙ୍ଗେ ଆମର ସମନ୍ୱୟ ନିଶ୍ଚିତ ଭାବରେ ଠିକ୍ ଅଛେ। ଆଉ ଜିଲ୍ଲାର ଏଖେନ୍ ପ୍ରେସିଡେଣ୍ଟ ଅଛେ ମାନେ ମୁଁ ସବୁ ଆମର ଅଫିସରମାନଙ୍କର ତତ୍ତ୍ୱାବଧାନରେ ଆମେ ଫୋର୍ସ ଭାଇମାନଙ୍କର ସେବା କରବାର୍ ଲାଗି, ତେଣୁକରି ଅଫିସରମାନଙ୍କର ସାଙ୍ଗେ ମୋର ଗୋଟେ ୱେଲ୍ ୱିଚେସ୍ ଅଛେ।
ହଁ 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 ଆଜ୍ଞା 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 ଆଜ୍ଞା
ଆଉ ଅଫିସର ମାନେ ବି ମୋତେ ଭଲ ପାଏସନ୍, ଆଦି ତ୍ରିପାଠୀ ଆଉଛେ, ତାକେ ଗୋଟେ ଦାୟିତ୍ୱ ଦଉନ୍, ସେ କରିପାରବା ବୋଲିକିରି।
ଆଜ୍ଞା ଗୋଟେ ତାଙ୍କର ବିଶ୍ୱାସଟେ ବୋଲେ ଅଛି। ତ ଠିକ୍ ଅଛେ, କେନ୍ତା ଲାଗଲା ଆପଣ ନିଶ୍ଚୟ କମେଣ୍ଟରେ ବତାବେ।
ଆଜ୍ଞା ସାର୍।
ଆର୍ ଆଜ୍ଞାକର ଯେନ୍ ଡେଡିକେସନ୍ ଅଛେ, ପ୍ରକୃତରେ ମୁଇଁ ଦେଖିଛେ ସେ ଚୟନ ପ୍ରକ୍ରିୟା ହେଲା ଦିନୁ ଆଜ ତକ୍ ତାର ମାନେ ପାଖାପାଖି ମାସେ ଖଣ୍ଡେ ହେଇଯିବା ନି ଆଜ୍ଞା?
ହେଇଯିବ ଆଜ୍ଞା।
ମାସେ ଖଣ୍ଡେ ହେଇଯିବା ଆଜ୍ଞା। ପ୍ରତି ତାର ମାନେ ତାଙ୍କର ଡ୍ୟୁଟିକେ ସାରିକରି ବରଗଡ଼କେ ଆସିକରି ନିଜର ଯେନ୍ କଳା ଅଛେ, ଇନକେ ଗଲେ ନାଇଁ ଚଲେ ଆଜ୍ଞା। ଯେନ୍ ଆଖଡ଼ା ଅଛେ, କିଛି ଗୋଟେ ଗୁରୁଟେ ଶିଖାବେ, ଯେନ୍ଟା ଗୁରୁ ଶ୍ରୀ ଭୁବନେଶ୍ୱର ପ୍ରଧାନ ଗଲେ ଆସୁଛନ୍, ସୁଶୀଲ ମେହେର ଗଲେ ଏଥର ଯେନ୍ ଚୟନ ହେଇଛନ୍।
ହଁ, ନାଇଁ ଚଲେ ଆଜ୍ଞା।
ତ ନିଶ୍ଚୟ ଆପଣମାନଙ୍କର କାଣା ମତାମତ, ଆଜ୍ଞାକର ଯେନ୍ କଳାକାରୀ ଅଛେ, ପୁଲିସ ବିଭାଗରେ ଟାଇମ୍ ଦେଇକରି ବି ନିଜର କଳାକେ ବଜାୟ ରଖିପାରିଛନ୍, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଏତିକି ରହୁଛୁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଖାଲି ହେଲା ଯେ ହେଟା ବସ ବୁଝି ଯାହା ବି ଭଲ ଲାଗଲା।
ହଉଛି, ଠିକ ହଉଛି।
ଲଜ୍ଜା ତ କିଛି।